ଆଜି ତୁମୁଡ଼ିବନ୍ଧ ଥାନାର 61/2020 ନମ୍ବର କେସ୍ର ବିଚାର କରିକି ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ସଞ୍ଜିତ କୁମାର ବେହେରା ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାର ରାୟ ଶୁଣାଇଛନ୍ତି। ଏଥିରେ ଅଭିଯୁକ୍ତ ସୁନୀଲ ସପାକ, ତାଙ୍କର ଗାଁ ହେଲା ବଡ଼ମୁଦ୍ରା, ରାୟଗଡ଼ା ଜିଲ୍ଲାର। ସିଏ 21/2/2020 ତାରିଖ ଦିନ ଏଠି ଜଲେଶପଟାରେ ଶିବରାତ୍ରି ଯାତ୍ରା ହେଉଥିଲା। ଯାତ୍ରାକୁ ପୀଡ଼ିତା ଜଣକ ବୁଲି ଯାଇଥିଲେ, ନାବାଳିକା ପୀଡ଼ିତା ଜଣକ ବୁଲି ଯାଇଥିଲେ। ସେଠାରେ ପୂର୍ବ ପରିଚିତ ଏଇ 21 ଜଣକ ତାକୁ ବିବାହର ପ୍ରତିଶ୍ରୁତି ଦେଇ ନିଜ ଗ୍ରାମକୁ ବଡ଼ମୁଦ୍ରାକୁ ନେଇଯାଇଥିଲେ। ସେଠାରେ ଝିଅର ଇଚ୍ଛା ବିରୁଦ୍ଧରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ସେଠାରୁ ଝିଅକୁ ପୁଣି ହାଇଦ୍ରାବାଦ ନେଇକି ପଳେଇ ଯାଇଥିଲେ। ସେଠାରେ ମଧ୍ୟ କିଛି ମାସ ରହିକି ଝିଅ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଝିଅର ଇଚ୍ଛା ବିରୁଦ୍ଧରେ। ସେଠାରେ ତ ଆମର ଲକଡାଉନ୍ ଯୋଗୁଁ ସେମାନେ ସେଠୁ ଫେରି ଆସିଥିଲେ। ଫେରି ଆସିକି ମୁନିଗୁଡ଼ା କ୍ୱାରେଣ୍ଟାଇନ୍ରେ ମୁଦାଲା ଜଣକ ରହିଥିଲେ ଆଉ ପୀଡ଼ିତା ଜଣଙ୍କ କୋଟଗଡ଼ କ୍ୱାରେଣ୍ଟାଇନ୍ରେ ରହିଥିଲେ। ସେଠାରୁ କ୍ୱାରେଣ୍ଟାଇନ୍ ସରିବା ପରେ ପୀଡ଼ିତା ଜଣକ ଯେତେବେଳେ ଅଭିଯୁକ୍ତ ଜଣଙ୍କ ଘରକୁ ଗଲେ, ସେ ଯେତେବେଳେ ଗାଳିମନ୍ଦ କଲେ, ବିବାହ କରିବି ତୁ ପଳା ବୋଲି ତାକୁ ଗାଳିମନ୍ଦ କରିକି ଘରୁ ତଡ଼ିଲେ। ତାପରେ ପୀଡ଼ିତା ଜଣକ ଯାଇକି ନିଜେ ତୁମୁଡ଼ିବନ୍ଧ ଥାନା ରିପୋର୍ଟ ଦେଇଥିଲେ। ଏ କେସ୍ରେ ସମୁଦାୟ 12 ଜଣ ସାକ୍ଷୀଙ୍କ ବୟାନ ଆଉ ମେଡ଼ିକାଲ ରିପୋର୍ଟ, ଝିଅର ଅଙ୍ଗନବାଡ଼ିର ବୟସ ପ୍ରମାଣପତ୍ର ଓ ଅନ୍ୟାନ୍ୟ ତଥ୍ୟକୁ ଭିତ୍ତି କରିକି ମାନ୍ୟବର ତାଙ୍କ ରାୟ ଶୁଣିଛନ୍ତି। ଏଥିରେ ସମୁଦାୟ 12 ଜଣଙ୍କ ସାକ୍ଷ୍ୟ ମଧ୍ୟ ଗ୍ରହଣ କରାଯାଇଥିଲା। ଆଉ ଏଥିରେ ଅଭିଯୁକ୍ତ ଜଣଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 20,000 ଟଙ୍କା ଜୋରିମାନା ଦେବା ପାଇଁ ଜଜ୍ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଜୋରିମାନା ଅନାଦାୟ ଅଧିକ 6 ମାସ ସଶ୍ରମ କାରାଦଣ୍ଡ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଏଥିସହିତ ପୀଡ଼ିତା ଜଣଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ଆଇନ ସେବା ପ୍ରାଧିକରଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି।